ହଁ, ବାସ୍।
ଭାଇ, ଗୋଟେ ମାଣ୍ଡି ଯୋଜନା।
ମାଣ୍ଡୁ ଯୋଜନା ହଉ।
ନା, ସେଇଟା ବିଜେଡି ହେଇଥିଲେ କରିଥାନ୍ତା, ବିଜେପି କରିବନି ସେଟା।
ଆପଣ କରିବନି।
ନା, ସେ ଅଭଦ୍ର ଯୋଜନା ଆମେ କରିବୁନି। କଲେଜରେ ପାଠ ପଢୁଥିଲା ବେଳେ ମୋରି ହାଇଟ୍ରେ ଗୋଟେ ଝିଅ ଥିଲା। ସେ ମୋତେ ମୁଢ଼ି ଦେଇକିରି ଲଭ୍ ମାନେ ପ୍ରପୋଜ କରିଥିଲା।
ପ୍ରପୋଜ କରିଥିଲେ।
ହଁ, ପ୍ରେମ ଯୋଉଠି ଥିବ ହରିଭାଇ ସେଇଠି ଥିବେ, କାରଣ ହିରୋ ହିରୋଇନଙ୍କର ପ୍ରେମ ହୁଏ, ହରିଭାଇ ଆଇଦର ମାଡ଼ ଖାଆନ୍ତି, ନହେଲେ ମରନ୍ତି, ନହେଲେ ଦି ଜଣଙ୍କୁ ମିଳନ କରିଦେଇକି ତାପରେ ଖସି ଯାଆନ୍ତି, ନହେଲେ ଡିଷ୍ଟର୍ବ କୋଉଠି କରିନି ମୁଁ ନା। ଯେତେ ମୋ କ୍ୟାରିୟର କରିଛି, ଇଏ ହୁଏ ମାନେ ହାସ୍ୟ ଅଭିନେତା ଭାବରେ ମୁଁ ହିରୋ ହିରୋଇନକୁ ମିଶାଏ, ନାୟକ ନାୟକଙ୍କ ଦୁଃଖ ସୁଖରେ ଛିଡ଼ା ହୁଏ, ତାଙ୍କ ପାଇଁ ମାଡ଼ ଖାଏ, ଏମିତି ସବୁ ହୁଏ, କିନ୍ତୁ କୋଉଠି ମୁଁ ଦି ଜଣଙ୍କୁ ବିଭେଦ କରେଇନି।
ଏବେ ଏଥରକ ଯୋଉ ଫିଲ୍ମ ଆସୁଛି ହାଫ୍ ଲଭ୍ ଷ୍ଟୋରି, କେମିତି କଣ ଯୋଉମାନଙ୍କର ପ୍ରେମ ସବୁ ଅଧାରେ ହେଇଛି ସେମାନେ ଦେଖିବେ, ସେଇ ଦର୍ଶକ ମାନଙ୍କ ପାଇଁ କଣ କହିବେ?
ହଁ, ପ୍ରାୟତଃ ଆଜିକାଲି ଯେତେ ସବୁ ପ୍ରେମ ହେଉଛି ଅଧାରେ କୋଉଠି ଅଟକି ଯାଉଛି, ନହେଲେ ଜମ୍ପ ହେଇଯାଉଛି 2 ଦିନ ପରେ ଇଆଡ଼େ, ନହେଲେ 4 ଦିନ ପରେ ସିଆଡ଼େ। ତ ଇଏ ହାଫ୍ ଲଭ୍ ଷ୍ଟୋରି ଗୋଟେ ଟଚି, ମାନେ ଯେଉଁ ଶୀର୍ଷକଟା ଭାରି ଟଚି, ମାନେ ପଟକିନି ଇଜିଲି ଧରି ହେଉଛି, ଇଜିଲି ଭଲ ଲାଗୁଛି। ସେମିତି ଗୋଟେ ନିର୍ଦ୍ଦେଶକ ନାଁ ଦେଇଛନ୍ତି ଏବଂ କାହାଣୀଟି ବି ସେମିତି। ଏବଂ କୁକିଜ୍ ବର୍ତ୍ତମାନ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ହେଇଯାଇଛି ତାର ନୃତ୍ୟ ଅଭିନୟ ମାଧ୍ୟମରେ, ସେ ବି ଆମ ସିନେମାରେ ଅଛି। ଆଉ ମୋର ତ ଭୂମିକା ଯେମିତି ରହେ ସବୁବେଳେ ହିରୋ ସାଙ୍ଗରେ ଥାଏ, ଏଥିରେ ସେମିତି ହିରୋ ସାଙ୍ଗରେ ଅଛି। ତାର ସୁଖ ଦୁଃଖ, ପ୍ରେମ ବିରହ ସବୁଥିରେ ମୋତେ ଛିଡ଼ା ହେବାକୁ ପଡ଼େ।
ଭାଇ, ଗୋଟେ ବଲିଉଡ ଗୋଟେ ମୁଭି ଥିଲା ହାଫ ଗର୍ଲଫ୍ରେଣ୍ଡ, ସେଇଥିରୁ କିଛି ଇନ୍ସପାୟାର ହେଇଛି କି?
ହରି ଭାଇ, ରିସେଣ୍ଟ ଆପଣଙ୍କର ଫିଲ୍ମ
ନା, ସେଇଟା ହେଉଛି ଚେତନ ଭଗତଙ୍କର ଅଲଗା ସିନେମା, ଅଲଗା କଥାଟା, ଏଇଟା ହେଉଛି ଅଲଗା। ଏଇଟା
ହରି ଭାଇ, ଆମେ ସବୁବେଳେ ଭିନ୍ନ ଭିନ୍ନ ଆପଣଙ୍କୁ ଇଏରେ ଦେଖୁଛୁ। ରିସେଣ୍ଟଲି ବି ଆପଣଙ୍କ କିଛି ଫିଲ୍ମ ଆସିଛି, ଆମେ ଯୋଉଥିରେ ପୁରା ସମ୍ପୂର୍ଣ୍ଣ ଭିନ୍ନ ଦେଖିଛୁ। ଆଉ ଏଥିରେ ବୋଧେ ଲାଗୁଛି, ଆଉ ସେଥିରେ ତ କାଲା ହେଇଥିଲେ, ଏଥିରେ ମତେ ଲାଗୁଛି ହରି ଭାଇ କହୁଛନ୍ତି ନା କହୁନାହାନ୍ତି, ମତେ ଡାଉଟ ହଉଛି।
କଥା କହୁଛନ୍ତି ନା କହୁନାହାନ୍ତି?
ନାଇଁ, କଥା କହୁଛି।
ହଁ।
କିନ୍ତୁ ବହୁତ କଥା କହୁଛି, ମାନେ ଏଥିରେ ନାଇଁ, ଏଥିରେ ହଉଛି ହିରୋର ସାଙ୍ଗ, କିନ୍ତୁ ମୁଁ ପ୍ରବଳ ମଦ ପିଇ ଦଉଛି ୟା ଦେହରେ।
ବକ୍ସ।
ଆଉ ଏଥିରେ ପ୍ରଗଳ୍ଭ ଭାବରେ କଥା କହିଛି।
ହରି ଭାଇ ମଦ ପିଅନ୍ତି?
ମଦ ପିଇଦେଲେ ଆଉ କଣ?
ଆବୁଲ ତାବୁଲ ହେଇଛନ୍ତି ହରି ଭାଇ?
ଆଁ?
ଆବୁଲ ତାବୁଲ।
ନାଇଁ, ଆକ୍ଟିଂରେ ରେ। ଏଇଥିରେ ଯୋଉ ଅଭିନୟ ମତେ ମିଳିଛି ହିରୋ ସାଙ୍ଗରେ, ତା ଦେହରେ ମତେ ବହୁତ ମଦ ପିଇବାର ଭୂମିକା ନିଭେଇବାକୁ ପଡିଛି। ଏବଂ ସେଥିରେ ଦୁର୍ଗା ସିନେମାରେ ମୁଁ କାଲ ଅଳ୍ପ, ମାନେ କାନକୁ ଶୁଭୁନଥିଲା, ଏଥିରେ କିନ୍ତୁ ପାଟି ଜୋରସେ ଅଛି, ବହୁତ ବଡ଼ ପାଟିରେ କଥା ହଉଛି। ଆଉ
ଭାଇ, ମଦ ପିଇଦେଲେ ସତ କଥା ବାହାରିଯାଏ, ମଦ ପିଇଦେଲେ ଅଧିକ ସତ କଥା ବାହାରିଯାଏ ପାଟିରୁ।
ମଦୁଆ କ୍ୟାରେକ୍ଟର ଠିକ ସେ ନିଭେଇ ପାରିଲେ?
ମୁଁ ଜାଣିନି।
ଭାଇ, ମଦୁଆ କ୍ୟାରେକ୍ଟର ଠିକ ସେ ନିଭେଇଛନ୍ତି?
ନାଇଁ, ତମେ ମତେ ଥରେ କହୁଥିଲ ଯେ ତମେ କାଳେ ପିଇଥିଲ ଏତେ ଜୋରେ ସବୁ ସତ କଥା କହିଦେଲ, ପ୍ରେମିକାକୁ କାଳେ କହିଦେଲ ଯେ ଆଉ ଗୋଟେ ଜଣେ ପ୍ରେମ କରୁଛ ବୋଲି।
ହରି ଭାଇ, ଆଉ ଜଣେ ଗୋଟେ ଲୋକ ଯଦି ଗୋଟେ ପ୍ରେମିକ ମଦ ପିଲା ଯେ ତା ଗାର୍ଲଫ୍ରେଣ୍ଡକୁ ଚିହ୍ନି ପାରେନି।
ଏଇ ଭାଇ ମୋର କହୁଥିଲା, ତା ଜାଗାରେ ଘଟିଲା ବୋଲି ସେ କହୁଥିଲା।
ମୋ ନାଁରେ କହୁଥିଲେ ଭାଇ, ମୁଁ ଜମା କହିନି।
ହରି ଭାଇ, ଯେତେବେଳେ
ମିଛ କାଇଁ ଏତେ ଅଛି ଭଗବାନ, ଏଇ ଯୋଉ ଏତେ ବୁମରାଣ କହିନୁ।
ଜମା କହିନି।
ଏଇ ମତେ ପଢିନ
ସତ କଥା ଜମା, ମୁଁ ମୋର ଗର୍ଲଫ୍ରେଣ୍ଡ ହିଁ ନାହିଁ।
ନାଇଁ, କିଏ ବିଶ୍ୱାସ କରିବ?
କିଏ ଦବ ଭାଇ କହିଲ, ହରି ଭାଇ?
2024 ମସିହାରେ ସାନ ଭାଇର ମୋର ଗର୍ଲଫ୍ରେଣ୍ଡ ନାହିଁ, କିଏ ବିଶ୍ୱାସ କରିବ?
ଭାଇ, ମିଡିଆ ବାଲା ଝିଅ ଦଉନାହାନ୍ତି।
ମିଡିଆ ବାଲାକୁ ଝିଅ ଦଉନାହାନ୍ତି?
ମିଡିଆ ବାଲା ଝିଅ ଦଉନାହାନ୍ତି।
ସାମ୍ବାଦିକଙ୍କୁ ଝିଅ ନାହିଁ।
ଆଁ?
ହଁ, ସତ କଥା।
ମୁଁ ସବୁ ମିଡିଆ ବାଲାଙ୍କ ପାଇଁ ଅନଶନରେ ବସିବି, କିଏ ଝିଅ ଦବନି ତମକୁ।
ମନା କରୁଛନ୍ତି, କଣ କରୁଛି, କେତେ ପଇସା ରୋଜଗାର କରୁଛି, କାହିଁ ଦେବେ?
ଭାଇ, ଯୋଉ ଅନଶନ ବସିବେ।
ନା, ସେମିତି ବାଲା ଆମେ ତ ଫିଲ୍ମ ବାଲା ହେଲା।
ନାଇଁ ଭାଇ, ଯୋଉ ଅନଶନ ବସିବେ, କଣ ଦାବି ରହିବ?
ହରି ଭାଇ।
ଦାବିରେ ପ୍ରଥମେ ଯେ ମିଡିଆ ପୁଅ ଯୋଉଗୁରା ଅବିଆଟା ରହିଛ ତାକୁ
ମାଣ୍ଡୁ ଯୋଜନା।
ଗୋଟେ ହଉ।
ଭାଇ, ସୁଭଦ୍ରା ଯୋଜନା ଭଳିଆ ଗୋଟେ ଯୋଜନା ହଉ ସରକାରଙ୍କ ତରଫରୁ। ଆପଣ ପାର୍ଟିରେ ଅଛନ୍ତି ତ କରିଦିଅନ୍ତୁ ଏଇନା।
ଆପଣ ପାର୍ଟିରେ ଅଛନ୍ତି।
ହଁ, ବାସ୍।
ଭାଇ, ଗୋଟେ ମାଣ୍ଡି ଯୋଜନା।
ମାଣ୍ଡୁ ଯୋଜନା ହଉ।
ନା, ସେଇଟା ବିଜେଡି ହେଇଥିଲେ କରିଥାନ୍ତା, ବିଜେପି କରିବନି ସେଟା। ନା, ସେ ଅଭଦ୍ର ଯୋଜନା ଆମେ କରିବୁନି।
ହଉ, ହରି ଭାଇ, ଦଶହରାରେ ଆମେ ଦେଖୁଛେ କି ଓଲିଉଡ ପୁଣି ଥରେ ଅଣ୍ଟା ସଳଖୁଛି ଏବଂ ଓଲିଉଡର ମାନେ ଭଲ ଭଲ ଚଳଚ୍ଚିତ୍ର ଆସୁଛି।
ବାସ୍, ବାସ୍।
ତା ଭିତରେ ବର୍ତ୍ତମାନ ଏବେ ଯେତେବେଳେ ହାଫ୍ ଲଭ୍ ଷ୍ଟୋରି ରିଲିଜ ହେବାକୁ ଯାଉଛି, କେତେ ଆଶାବାଦୀ ଏବଂ ଓଲିଉଡକୁ ଆପଣ ବହୁତ ପାଖରୁ ଦେଖୁଛନ୍ତି, କଣ କହିବେ?
ନାଇଁ, ଆପଣମାନେ ବି ଖୁସି ହଉଥିବେ ଯେ ଦେଖନ୍ତୁ, ସିନେମା ସହିତ ଆପଣ ସବୁବେଳେ ଜଡ଼ିତ, କାରଣ ଆପଣମାନଙ୍କୁ ଛାଡ଼ିକିରି, ସିନେ ସାମ୍ବାଦିକଙ୍କୁ ଛାଡ଼ିକିରି, ମିଡ଼ିଆକୁ ଛାଡ଼ିକିରି ସିନେମା ଆଗକୁ ଯାଇପାରିବନି। ସମସ୍ତେ ଜଡ଼ିତ ଏବଂ ଯେଉଁ ଭଲ ପାଇବା ଆଶୀର୍ବାଦ ଲୋକଙ୍କ ତରଫରୁ ମିଳୁଛି, ଗୋଟେ ପରେ ଗୋଟେ ସିନେମାକୁ ଲୋକ ପ୍ରଶଂସା କରୁଛନ୍ତି, ଆଦର କରୁଛନ୍ତି, ସମର୍ଥନ କରୁଛନ୍ତି, ଟିକେଟ୍ କିଣିକି ଆସୁଛନ୍ତି, ଏ ଗୋଟେ ଶୁଭ ସୂଚନା। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ହାଫ୍ ଲଭ୍ ଷ୍ଟୋରି ସେଇଥିରେ ଯାଉ।
ଟିକେଟ କିଣା କଥା ଉଠିଲେ, ଗୋଟେ ଭିଜୁଆଲ ମଝିରେ ଭାଇରାଲ ହେଇଥିଲା ଯେ ପ୍ରଡ୍ୟୁସର
ଟିକେଟ ବାଣ୍ଟୁଛନ୍ତି, ଟିକେଟ ବାଣ୍ଟୁଛନ୍ତି।
ମାନେ ହଲ୍ ବାହାରେ ସବୁ ଟିକେଟ ଦେଇକିରି ହାଉସଫୁଲ କରୁଛନ୍ତି।
ଭାଇ, ଓଡ଼ିଆ ସିନେମା ସ୍ଥିତି ଏମିତି।
ହଁ ଯେ ଆଚ୍ଛା, ପ୍ରଡ୍ୟୁସର ଯଦି ତା ଘର ସ୍ତ୍ରୀ, ଛୁଆ ପିଲା, ବନ୍ଧୁବାନ୍ଧବ ଡାକିବ, କହିବ ଟିକେଟ୍ କିଣି ଯାଅ ବୋଲି, ସେ ଦେଇଥିବେ ତାଙ୍କ ବନ୍ଧୁବାନ୍ଧବ କିଏ ହେଇଥିବେ ଆଉ।
ଭାଇ, ସମସ୍ତ କଲେଜ ଷ୍ଟୁଡେଣ୍ଟକୁ ଦଉଛନ୍ତି।
କିଏ ହେଇଥିବେ ଆଉ।
ନା, ମୁଁ ଦେଖିନି ସେ ଭିଡ଼ିଓ।
ଭାଇ, ଭିଡିଓ ଅଛି।
ମୁଁ ବହୁତ କମ ଦେଖେ।
ଟିକେଟ ବ୍ଲାକର, ମାନେ ବ୍ଲାକର ଲୋକ କହୁଛନ୍ତି।
ନା, ମୁଁ ନା,
ବାଣିବାରେ ଟୋଟାଲ ପିଲାରୁ ଟିକେଟ
ହଁ, ଟିକେଟ ଦିଆଯାଇଛି।
ମୁଁ ସେଇଟା ଦେଖିନି।
ଓଡ଼ିଆ ସିନେମା ଭାଇ ଏତେ ତଳକୁ ପଳେଇଲାଣି।
କିଏ କହିଲା? ଆପଣମାନେ ଆଉ ଓଡ଼ିଆ ସିନେମା ଉଠେଇଛନ୍ତି ଆଉ କିଏ କହିଲା? ବର୍ତ୍ତମାନ ଦେଖ କର୍ମ କି ରେଜଲ୍ଟ କରୁଛି। ଦମନ କଣ କରିଥିଲା?
ଡାକିକି ଭାଇ ଲୋକ ଦେଖିବେ, ଡାକିକି ଲୋକ ଦେଖିବେ।
ଫିଲ୍ମ ବି ଉଠିବ।
ଆମେ ଆଶା କରିବୁ ସେଇ ଧାରାରେ ସେ ଚାଲୁ। ଏବଂ ଦେଖନ୍ତୁ, ସବୁ ସିନେମା ଯଦି ଉପରକୁ ଉଠିଲା, ଭଲ ଲାଗିଲା, ଲୋକମାନେ ଆଶୀର୍ବାଦ କଲେ, ସିନେମାର ଗୋଟେ ପଟ ପରିବର୍ତ୍ତନ ହେବ। ଓଡ଼ିଆ ସିନେମା ଆପଣମାନେ ସମସ୍ତେ କିଏ ଚାହୁଁଛନ୍ତି ହୃଦୟରୁ ଯେ ଓଡ଼ିଆ ସିନେମା ତଳକୁ ଯାଉ ବୋଲି? କେହି ଚାହୁଁନଥିବେ। ନାଇଁ, ସମସ୍ତେ ଚାହୁଁଥିବେ।
ହରି ଭାଇ, ଯେତେବେଳେ ଚଳଚ୍ଚିତ୍ର ନା ହାଫ୍ ଲଭ୍ ଷ୍ଟୋରି, ଦର୍ଶକ ମାନେ ଜାଣିବାକୁ ଚାହୁଁଛନ୍ତି, ହରି ଭାଇଙ୍କର କିଛି ପ୍ରେମ ଆଜି ଅଧା ରହିଛି?
କଣ କଲା ସେ?
ପ୍ରେମ ଅଧା ରହିଛି।
ଅଧା କୋଉଠି ଟିକେ ସ୍କୁଲ ଟାଇମରେ, କଲେଜ ଟାଇମରେ, ପିଜି ଟାଇମରେ?
କୋଉଠି ଟିକେ ଅଧୁରା ରହି
ହଁ, ମନେ ପଡ଼ିଲା।
ଭାଉଜ ଭାଇ ଦେଖିବେ ଏ କଥା କହିଲେ।
ହଉ, ଭାଉଜ ଦେଖିବେ।
ହଁ, ଆମ ଭାଉଜ।
ସେଟା ନାଇଁ, ଯଦି ଦେଖିଲେ ତାହେଲେ ସେଟା ଆଗୁତୁରା କାହିଁକି କହିଦେଲ?
ଆପଣ ଟିକେ କହିଲେ ଆଉ ଟିକେ ସୁବିଧା ହବ।
ଠିକ ଅଛି, ନାଇଁ,
ମୁଁ ଯାଇ ଯୋଉ କହିଥାନ୍ତି, ପାଟି ବନ୍ଦ କରିଦେଲି।
ନାଇଁ, ନାଇଁ, ଭାଇ,
ଏଇଟା ଆପଣ କହିଦିଅନ୍ତୁ ଯେ ଆପଣ ଭାଉଜ ମନା କରିବେ, ଏଇଟା ତ
ଦେଖେ।
ହଁ, ତ ସୋସିଆଲ ମିଡ଼ିଆରେ ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଏ କଥାଟା ସମସ୍ତେ ଦେଖିବେ ଆଉ
ଖାସ କରି
ଭାଉଜ ଦେଖିବେନି।
ଭାଉଜ ଦେଖିବେନି।
ଭାଉଜ ଦେଖିବେନି। ନାଇଁ, ପ୍ରେମ ହାଫ୍ ଲଭ୍ ଷ୍ଟୋରି ମାନେ ହଁ, କଲେଜରେ ପାଠ ପଢୁଥିଲା ବେଳେ ମୋରି ହାଇଟ୍ରେ ଗୋଟେ ଝିଅ ଥିଲା।
ଅଧା ରହିଯାଇଛି।
ସେ ମତେ ମୁଢ଼ି ଦେଇକିରି ଲଭ୍ ମାନେ ପ୍ରପୋଜ କରିଥିଲା, ହଁ।
Propose କରିଥିଲେ। ଆପଣ ସେଠି
ମୁଢି ମାଂସ ଭାଇ।
ନାଇଁ, ମୁଢ଼ି ମୁଢ଼ି ମିକ୍ସଚର, ମୁଢ଼ି ମିକ୍ସଚର।
ଆପଣ ସେଠି
ଭାଇ, ମିକ୍ସଚର ନଥିଲା ବୋଲି ଅଧୁରା
ହଁ, ମୁଁ କହିଲି ଏଭଳିଆ ଝିଅକୁ ବାହା ହେଲେ, ମୁଢ଼ି ମିକ୍ସଚର ଯିଏ ଦେଇକି ପ୍ରପୋଜ କରୁଛି, ତ ଏଭଳିଆ ଝିଅକୁ ବାହା ହେଲେ ସେ କଣ ହବ?
ଭାଇ, ସେ ମୁଢି ଦେଇକି ପ୍ରପୋଜ କଲେ, ଆପଣ ମାଂସ ଦେଇକି ହଁ କଲେ ନା ମିକ୍ସଚର ଦେଇ ହଁ କଲେ?
କିଛି ନାହିଁ, ସେଇଟା ଅଧା ତ ବନ୍ଦ ହେଇଗଲା ଆଉ ମୁଁ ଡରିଗଲି।
ଷ୍ଟୋରି ବନ୍ଦ ହେଇଗଲା।
ମୁଁ ଡରିଗଲି, ସେଇ ଯୋଉ ହାଫ୍ ଲଭ୍ ଷ୍ଟୋରି କଥା କହିଲା ତ।
ଭାଇଙ୍କୁ ଟିକେ ଗୋଲାପ ଫୁଲ ଦରକାର ଥିଲା, ରିଙ୍ଗ ଦରକାର ଥିଲା, ମୁଢିଟା ଭାଇ ଆଉ
ମୁଢି ମିକ୍ସଚର ଦେଇକିରି କୋଉଠି ହେଲାଣି ଭାଇ?
ଭାଇ, ଆପଣ ତାହେଲେ
ମୋ ଡରି ଜୀବନ, ହଁ, ଜୀବନ ମୁଢି ହେଇଯିବ।
ଭାଇ, ଦର୍ଶକ ମାନଙ୍କୁ କଣ କହିବାକୁ ଚାହିଁବେ ଯେତେବେଳେ
ଭାଇ, ଶୁଖିଲା ପ୍ରେମ ଚାଲେନି ବେଶୀ, କିନ୍ତୁ ଓଦା ହବା ଦରକାର।
ଦେଖ, ଭଉଣୀର ଏତେ ଏକ୍ସପିରିଏନ୍ସ, ପୁରା ବ୍ୟାଖ୍ୟା କରି ବୁଝେଇ ହେଲା। ଆଚ୍ଛା, ଟିକେ ସାନ ଭଉଣୀ, ତୋର କହିବୁ ମତେ ପ୍ରେମ କାହାଣୀ କେତେବେଳେ ବସିକିରି କଣ କଣ ହେଲା କହିଲେ ମୋ ଫିଲ୍ମ ଗୋଟା କରିବି।
କହିବି କୋଉଠୁ ସାରିବି ଜାଣିପାରୁନି।
ହାଁ।
ଭାସ୍କର କୋଉଠି ଆରମ୍ଭ କରି କୋଉଠି ସରିଲା?
ନା, ମୁଁ କହିବି। ଓକେ, ବହୁତ ବହୁତ ଧନ୍ୟବାଦ ଆପଣମାନେ ସମସ୍ତଙ୍କୁ ଯେ ସତ କଥା ମୁଁ ଅନ୍ତରରୁ କହୁଛି, ଆପଣମାନେ ଫିଲ୍ମ ପ୍ରମୋସନ୍ ଏମିତି ତ ଫେଚକାମି କରିକି ପ୍ରମୋସନ୍ ହେଉଛି, ଫିଲ୍ମର ପ୍ରମୋସନ୍ଟା ଟିକେ ହଉ। ଆପଣମାନେ ସମସ୍ତେ ପାଠପଢ଼ା ପିଲା, ବିଜ୍ଞ ଲୋକ, ସିନେମାକୁ ସତ କଥା, କାରଣ ଆପଣମାନେ ଚାହିଁଲେ ଗୋଟେ ଭଲ ସିନେମାକୁ ଖରାପ ଲେଖିବେ, ଗୋଟେ ଖରାପ ସିନେମାକୁ ଭଲ ଲେଖିବେ। ମୁଁ ସେଇଟା କହୁନି ଯେ ଖରାପ ସିନେମାକୁ ଭଲ ଲେଖନ୍ତୁ। ଆପଣ ତର୍ଜମା କରନ୍ତୁ ଏବଂ ଲୋକଙ୍କୁ ସିନେମା ହଲ୍କୁ ଆଣିବାକୁ ଯେଉଁ ପ୍ରୟାସ ଆପଣମାନଙ୍କର ଆମ ସହିତ ଯୋଗଦାନ ରହିଛି, ତାହା ନିଶ୍ଚିତ ଭାବରେ ବଳବତ୍ତର ରହୁ, ଆଗକୁ ସିନେମା ଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।